12 ମାସରେ 13 ପର୍ବ। ପାର୍ବଣ ମାସର ଆଗମନେ ଶିଶିରର ଟୋପା ଟୋପା ଜଳବିନ୍ଦୁରେ ହସି ଉଠେ କାଶତଣ୍ଡିର ମହକରେ ପୂଜା ପାଇଥାଏ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରେ ପରେ ପଡ଼ିଥାଏ ମା ଶ୍ୟାମାକାଳୀ ପୂଜା। ଭରିଯାଏ ଆନନ୍ଦ ଉଲ୍ଲାସ, ଉତ୍ସବ ମୁଖର ହୋଇଉଠିଥାଏ ଗାଁ ଗାଁଠୁ ସହର ପର୍ଯ୍ୟନ୍ତ, ଆଉ ଝଲସିତ ହୋଇ ଉଠେ ମେଢ଼କୁ ମେଢ଼। ତତ୍ସଙ୍ଗେ ସଙ୍ଗେ ଚଳଚଞ୍ଚଳ ହୋଇ ଉଠନ୍ତି ସର୍ବସାଧାରଣ ଲୋକଙ୍କ ଆରମ୍ଭ କରି ପୂଜା କମିଟିର କର୍ମକର୍ତ୍ତା ଆଉ ପ୍ରଶାସନ ପର୍ଯ୍ୟନ୍ତ। ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ସର୍ବପୁରାତନ ତଥା ସର୍ବପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଚିତ ଓଳାଭରସ୍ଥିତ ମା ଶ୍ୟାମାକାଳୀ ପୂଜା ଏକ ନିଆରା ପରମ୍ପରା ସୃଷ୍ଟି କରିଆସିଛି। ମା ଶ୍ୟାମାକାଳୀଙ୍କର ପୂଜା ଦୀର୍ଘ 76 ବର୍ଷରେ ପଦାର୍ପଣ କରିଥିଲେ ମଧ୍ୟ ଏହାର ଏକ ବିଶେଷତ୍ୱ ହେଉଛି, ଏଠାରେ ହିନ୍ଦୁ ମୁସଲିମ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ସାମିଲ ହୋଇ କାଳୀ ପୂଜା ପ୍ରସ୍ତୁତିଠାରୁ ଆରମ୍ଭ କରି ପୂଜା ଶେଷ ପର୍ଯ୍ୟନ୍ତ ପାଳନ କରିଥାନ୍ତି। ଏକ ଶ୍ମଶାନ ଜମି ଉପରେ ଏକ ସାଧୁ ସାଧନା ପୂର୍ବକ ଛୋଟିଆ ଆଶ୍ରମ କରି କାଳୀ ସାଧନାରେ ବ୍ରତୀ ହୋଇ ଦେବୀ ମାଙ୍କ ପୂଜାବିଧିରେ ସନ୍ତୁଷ୍ଟ ଦେବୀ ମାଙ୍କର ସ୍ୱପ୍ନାଦେଶ ବଳରେ ସାଧୁଙ୍କ କଥା ଅନୁସାରେ ଦୀପାବଳି ଅବସରରେ ମାଙ୍କ ମାଟି ମୂର୍ତ୍ତି ଗଢ଼ି ଛୋଟ ଚାଳ ଘରେ ପୂଜା ଆରମ୍ଭ କରି 1976 ମସିହାରେ ଅସଂଖ୍ୟ ସାଧୁମାନଙ୍କ ଆଗମନରେ ପୂଜା କମିଟି ଗଠନ କରିଥିଲେ। ସେହି ପୂଜା କମିଟିର ପ୍ରଥମ ଅଧିବେଶନରେ ବୋର୍ଡର ଅଧ୍ୟକ୍ଷ ଭାବେ ମୁସଲିମ ସମ୍ପ୍ରଦାୟର ଶେଖ କରାମତ ଅଲି ମନୋନୀତ ହୋଇ ପୂଜା ବିଧି ଅନୁସାରେ ପାଳନ କରି ଆସୁଛନ୍ତି। ଯେଉଁ ସମୟରେ ଭାରତରେ ହିନ୍ଦୁ ମୁସଲିମ ମଧ୍ୟରେ ବାଦବିବାଦ ଦେଖାଦେଇଥିଲା, ସେହି ସମୟରେ ଓଳାଭରଠାରେ ଭାଇଚାରାର ସମ୍ପର୍କ ଅତୁଟ ରହି କାଳୀପୂଜା ହେବା ସହିତ ଏ ଅଞ୍ଚଳ ଆଧ୍ୟାତ୍ମିକ କ୍ଷେତ୍ର ଭାବେ ପରିଚିତ ହୋଇଥିଲା। ସେହି ଭାଇଚାରାରେ ଆଜି 76 ବର୍ଷରେ ପଦାର୍ପଣ କରିବା ସହିତ ଏକ ମାଙ୍କର ପଥର ମୂର୍ତ୍ତି ସହିତ ଏକ ବିରାଟକାୟ ମନ୍ଦିରରେ ଅବସ୍ଥାପିତ। କାଳୀପୂଜା ଆସିଲେ ସ୍ଥାନୀୟ ବାସିନ୍ଦା ନିଷ୍ଠାର ସହିତ ମାନି ନିଜ ନିଜର ଦୁଃଖ ଜଣାଇବା ସହିତ ସିନ୍ଦୁର, ମନ୍ଦାର ଫୁଲ ଲଗାଇ ବିଶ୍ୱାସ କରି ପୂଜା କରିଥାନ୍ତି। Bureau report, News 9 Odia.